ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ବଙ୍କେଇ ଦେବା। ଦୁଇ ହାତ ସାହାଯ୍ୟରେ ଆମର ଦୁଇ ଆଣ୍ଠୁକୁ କ୍ରସ୍ କରିକି ଧରିବା, ଦୁଇ ହାତକୁ ପୁରା କ୍ରସ୍ କରିଦେବା। ଏବେ ଆମେ କରିବା ବେଲନ ଆସନ। ବାମ ପଟକୁ ଆମ ଶରୀରକୁ ମୋଡ଼ିବା, ଆମର ମସ୍ତିଷ୍କ ସେମିତି ଭୂମି ଉପରେ ଥିବ, ଗଡ଼ି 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 ଆସୁଥିବ ବାମ ପଟକୁ। ତାପରେ ଧୀରେ ଧୀରେ ଡାହାଣ ପଟକୁ ଆମ ଶରୀରକୁ ମୋଡ଼ିବା ଏ ଟାଇପ୍ର। ଯେତେବେଳେ ରୋଜାଲିନ୍ ଏବେ ଆମେ ବାମ ପଟକୁ ଫେରେ ଆସୁଛେ, ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ମୁଣ୍ଡକୁ ଉଠେଇବାନି, ମୁଣ୍ଡ ସେମିତି ଭୂମି ଉପରେ ଗଡ଼ି ଗଡ଼ିକି ଲେଫ୍ଟରୁ ରାଇଟ୍କୁ ଆସୁଥିବ, ରାଇଟ୍କୁ ଲେଫ୍ଟକୁ ଆସୁଥିବ। ଦର୍ଶକ ବନ୍ଧୁ, ବେଲନ ଆସନ ହେଉଛି ଏପରି ପ୍ରକାର ଆସନ ଯେଉଁଟାକି ଆମେ ଏକା ଆମର ପିଠିର ପଛପଟକୁ ଆମେ କସରତ କରିପାରିବା, ରକ୍ତ ସଞ୍ଚାଳନ ଭଲ ଭାବରେ କରିପାରିବା। ଆମେ ଆମର ହାତ ସାହାଯ୍ୟରେ ଆମର ଶରୀରର ପ୍ରାୟ ସମସ୍ତ ଅଙ୍ଗକୁ ଆମେ ସ୍ପର୍ଶ କରିପାରିବା, କିନ୍ତୁ ଆମର ପିଠିକୁ ଆମେ ସ୍ପର୍ଶ କରିବା ପାଇଁକି ଟିକେ ସମୟ ଲାଗିବ, ଟିକେ କଷ୍ଟ ଅନୁଭୂତ ହୋଇଥାଏ। କିନ୍ତୁ ଆପଣ ଯଦି ଏଇ ଆସନ ମାଧ୍ୟମରେ, ବେଲନ ଆସନ ମାଧ୍ୟମରେ ଆପଣଙ୍କର ପିଠିର ମାଂସପେଶୀକୁ କସରତ କରିପାରିବେ, ରକ୍ତ ସଞ୍ଚାଳନ ପିଠିରେ ଭଲ ଭାବରେ କରିପାରିବେ ଏବଂ ଏହା ବ୍ୟତୀତ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବେ। ମେରୁଦଣ୍ଡର ହାଡ଼ରେ ଥିବା ବିଭିନ୍ନ ରୋଗର ନିରାକରଣ ଆସନମାନଙ୍କୁ ମଧ୍ୟ ଏ ଆସନଟି ଅନ୍ୟତମ। ତେଣୁ ଆପଣମାନେ ଯଦି ଦର୍ଶକ ବନ୍ଧୁ ରୋଜାଲିନ୍ଠୁ ଦେଖି ଏ ଆସନଟି କରିପାରିବେ, ବେଲନ ଆସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ପିଠିକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ, ପଛପଟେ ଥିବା ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଏହା ବ୍ୟତୀତ ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଆମର ହାତ, ଆମର ମସ୍ତିଷ୍କ ଉପରେ ସୁପ୍ରଭାବ ପକାଇ ପାରିବା, ମସ୍ତିଷ୍କ ପଛପଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଆମର ନିତମ୍ବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଆସନଟି ଥିଲା ଦର୍ଶକ ବନ୍ଧୁ ବେଲନ ଆସନ। ଏଇଭଳି ଭାବରେ ରୋଜାଲିନ୍ ତୁମେ କିଛି ସମୟ ରେଷ୍ଟ ନେବ, ତାପରେ ଆସନଟିକୁ ଆଉଥରେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯୋଗକୁ 8 ଭାଗରେ ବିଭକ୍ତ କରାଯାଇଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଅଷ୍ଟାଙ୍ଗ ଯୋଗ ଏହାକୁ କୁହାଯାଏ। କିନ୍ତୁ ଯେଉଁଟାକି ଦର୍ଶକ ବନ୍ଧୁ, ଆମର ଆସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସ୍ୱାସ୍ଥ୍ୟାସନ, ଆଉ ଗୋଟେ ହେଉଛି ଧ୍ୟାନାସନ। ଯେଉଁ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ବିଭିନ୍ନ ପ୍ରକାରର ଆମର ଆସନ ଗୁଡ଼ିକ କରିଥାଉ, ତାକୁ ଆମେ କହିଥାଉ ଯେଉଁଟାକି ସ୍ୱାସ୍ଥ୍ୟାସନ, ଯେଉଁଟାକି ଆମେ ସ୍ଲିପିଂରେ ଗୋଟେ ପୋଶ୍ଚର କରିଥାଉ, ଯେମିତି ବେଲଣାସନ, ଉଦ୍ବେଲନାସନ, ସାଇକ୍ଲିଂ ଏବଂ ସର୍ବାଙ୍ଗାସନ। ଏତଦ୍ ବ୍ୟତୀତ ଆମେ କରୁଥାଉ ଧନୁରାସନ କରିଥାଉ, ଚକ୍ରାସନ କରିଥାଉ। ଏଗୁଡ଼ିକ ଥିଲା ସ୍ଲିପିଂ ଆସନ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଚାହିଁବେ ଷ୍ଟାଣ୍ଡିଂରେ ବି ଆସନ ଗୁଡ଼ିକ କରିପାରିବେ ଏବଂ ସିଟିଂରେ ବି ଏସବୁ ଆସନ ଗୁଡ଼ିକର ମଜା ନେଇପାରିବେ। କିନ୍ତୁ ଆମର ରକ୍ତ ସଞ୍ଚାଳନ ପାଇଁକି ଆପଣ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ପିଠି ସହିତ ଆପଣଙ୍କର ଶରୀରର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ। ଏବଂ ରୋଜାଲିନ୍ ଯେତେବେଳେ ଦୁଇ ହାତ ସାହାଯ୍ୟରେ ଦୁଇ ଆଣ୍ଠୁକୁ କ୍ରସ୍ କରିକି ଧରିଛନ୍ତି, ସେତେବେଳେ ଆଣ୍ଠୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଆଣ୍ଠୁର ତାଳମେଳ ମଧ୍ୟ ଠିକ୍ ରହିଥାଏ, ନି କ୍ୟାପ୍ ଏବଂ ଆମର ଆଣ୍ଠୁକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ମଧ୍ୟ ଦେଖି ଶିଖି ଆସନଟି କରିବେ, କିନ୍ତୁ ପ୍ରାୟ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। କିନ୍ତୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଦେଖନ୍ତୁ କିଭଳି ସେ ତାଙ୍କର ଶରୀରକୁ ଲେଫ୍ଟକୁ ରାଇଟ୍, ରାଇଟ୍କୁ ଲେଫ୍ଟ ପୁରା ଟୋଟାଲ ମୁଭ୍ କରୁଛନ୍ତି, ଦୁଇ ହାତକୁ କ୍ରସ୍ କରିକି ଆଣ୍ଠୁ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଶକ୍ତ ଭାବରେ ଧରି ସେତେବେଳେ ମସ୍ତିଷ୍କକୁ ବାମ ପଟରୁ ଡାହାଣ ପଟକୁ, ଡାହାଣ ପଟରୁ ବାମ ପଟକୁ ନେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ସ୍ନାୟୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଶରୀରର ସମ୍ପୂର୍ଣ୍ଣ ଭାଗକୁ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ଆମର ପୁରୁଷାର୍ଥ ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଷ୍ଟତା ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଏ ଆସନଟି କରିବା ଫଳରେ ପେଟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଗୁଦା ଏବଂ ମୂତ୍ରେନ୍ଦ୍ରିୟର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ରୋଜାଲିନ୍ଠୁ ଦେଖି ଯଦି ଏ ବେଲଣାସନର ଆସନଟିକୁ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ କରିପାରିବେ। ଅପରିଷ୍କାର ରକ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ପରିଷ୍କାର ହୋଇଥାଏ ଏବଂ ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ବୃକକରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଛାଣି ହୋଇ ଯେଉଁଟାକି ମୂତ୍ର ମାଧ୍ୟମରେ ନିଷ୍କାସିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଆମର ମଣିଷକୁ ଶାନ୍ତି ଦେଇଥାଏ ଏବଂ ଆମର ଯେଉଁଟାକି ଅକାଳ ବୃଦ୍ଧାବସ୍ଥା ଆସିନଥାଏ, ହାଡ଼ ମଜ୍ଜା ଅସ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।